ଲୋକଙ୍କ କଥାରେ କଣ ଅଛି ବନ୍ଧୁଗଣ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯୋଉ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡିଓ ମାଧ୍ୟମରେ ଜାଣିବା ବିଛା ରାଶିର ସେପ୍ଟେମ୍ବର 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡିଓର ଶେଷରେ ରହିଛି ଏହି ମାସର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ବିଛା ରାଶିର ଲୋକଙ୍କ ପାଇଁ ଏହି ମାସଟି ଅନେକ କ୍ଷେତ୍ରରେ ଅନୁକୂଳ ଏବଂ ଲାଭଦାୟକ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଦକ୍ଷତାକୁ ବ୍ୟବହାର କରି ଏହି ମାସର ପ୍ରତ୍ୟେକ ଦିନର ଲାଭ ଉଠାଇବାକୁ ଚେଷ୍ଟା କରିବା ଉଚିତ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କୁ କିଛି ବିଶେଷ ସଫଳତା ଦେଇପାରେ। ଦଶମ ଗୃହର ପ୍ରଭୁ ସୂର୍ଯ୍ୟ ମହାରାଜ ଦଶମ ଘରେ ଉପସ୍ଥିତ ରହିବେ, ଯିଏକି ନିଜ ରାଶି ଚିହ୍ନ ଏବଂ ଶକ୍ତିଶାଳୀ ହେତୁ ଆପଣଙ୍କୁ ବିଶେଷ ସଫଳତା ପ୍ରଦାନ କରିପାରିବେ। ଚାକିରିରେ ଆପଣଙ୍କ ସ୍ଥିତି ଦୃଢ ହେବ। ଆପଣ ଅନ୍ୟ ଲୋକମାନଙ୍କ ଦ୍ୱାରା ଅଧିକ ପ୍ରଶଂସିତ ହେବେ। ଆପଣ ଅଧିକ ସମ୍ମାନ ଏବଂ ପଦ ପାଇବା ପାଇଁ ମଧ୍ୟ ଏହି ମାସରେ ସୁଯୋଗ ପାଇପାରନ୍ତି। ପଦୋନ୍ନତି ପାଇଁ ଥିବା ଦୌଡ଼ରେ ଆପଣ ସମସ୍ତଙ୍କ ଆଗରେ ରହିବେ ଏବଂ ଭଗବାନଙ୍କ କୃପାରୁ ଆପଣ ଏକ ଭଲ ପଦୋନ୍ନତିର ଲାଭ ମଧ୍ୟ ପାଇପାରିବେ। ଆପଣଙ୍କ ବେତନରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ସୂର୍ଯ୍ୟ ଏକାଦଶ ଘରକୁ ଯିବେ, ଆପଣ ନିଜର ଉଚ୍ଚ ପଦସ୍ଥ ମାନଙ୍କ ସହିତ ସୁସମ୍ପର୍କ ଯୋଗୁଁ ସେମାନେ ପ୍ରଭାବିତ ହେବେ ଏବଂ ଆପଣ ସେମାନଙ୍କ ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେବେ। ଷଷ୍ଠ ଘରର ପ୍ରଭୁ ମଙ୍ଗଳ ମହାରାଜ ଅଷ୍ଟମ ଘରେ ରହି ଆପଣଙ୍କୁ ଜଣେ ବ୍ୟକ୍ତି କରିବେ ଯିଏ କଷ୍ଟସାଧ୍ୟ ଆହ୍ୱାନର ସମ୍ମୁଖୀନ ହୋଇପାରିବ, ଯେଉଁ କାରଣରୁ ଆପଣ କର୍ମକ୍ଷେତ୍ରରେ ଥିବା ସମସ୍ତ ଅସୁବିଧାକୁ ଅତିକ୍ରମ କରି ନିଜର କ୍ୟାରିୟରକୁ ଏକ ଦୃଢ ସ୍ଥିତିକୁ ଆଣିବେ। ଦେବଗୁରୁ ବୃହସ୍ପତି ମାସ ସାରା ସପ୍ତମ ଘରେ ବସିବେ ଏବଂ ସପ୍ତମ ଘରର ପ୍ରଭୁ ଶୁକ୍ର ମହାରାଜ ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ରହିବେ, ଯାହା ବ୍ୟବସାୟରେ ଅପ୍ରତ୍ୟାଶିତ ସଫଳତାର ସମ୍ଭାବନା ସୃଷ୍ଟି କରିବ। ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ଆପଣ ସାହାଯ୍ୟ ଏବଂ ସମର୍ଥନ ପାଇବେ। ଯଦି ଆପଣ ତାଙ୍କ ପରାମର୍ଶକୁ ଅନୁସରଣ କରି ବ୍ୟବସାୟରେ ଆଗକୁ ବଢନ୍ତି, ତେବେ ଆପଣଙ୍କୁ ସଫଳତା ହାସଲ କରିବାକୁ କେହି ଅଟକାଇ ପାରିବେ ନାହିଁ। ଏହା ଛଡା ଆପଣ ଏହି ମାସରେ ବ୍ୟବସାୟରୁ ମଧ୍ୟ ଭଲ ସଫଳତା ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଶୁକ୍ର ମହାରାଜ ଦ୍ୱାଦଶ ଘରକୁ ଯିବେ, ସେତେବେଳେ ଆପଣ ବ୍ୟବସାୟ ବିଦେଶୀ ଉତ୍ସରୁ ଲାଭ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କର ଯୋଜନା ଗୁଡ଼ିକୁ ସଫଳ କରିବାରେ ଆପଣ ନିଜେ ସଫଳ ହେବେ। ଏହିପରି ଏହି ମାସ ଆପଣଙ୍କୁ ଭଲ ସଫଳତା ପ୍ରଦାନ କରିବ। ମାସର ଶେଷ ଭାଗରେ ସରକାରୀ କ୍ଷେତ୍ର ସହିତ ଜଡ଼ିତ ଯେକୌଣସି ବ୍ୟବସାୟ ଆପଣଙ୍କୁ ବିଶେଷ ସୁବିଧା ପ୍ରଦାନ କରିପାରିବ। ଏହି ମାସର ଶେଷ ଭାଗରେ ଆପଣ ବ୍ୟବସାୟ ସମ୍ପର୍କରେ ବିଦେଶ ଯାତ୍ରା ମଧ୍ୟ କରିବାର ସମ୍ଭାବନା ରହିଛି। ଯଦି ଆମେ ଏ ମାସର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ବହୁତ ପରିମାଣରେ ଅନୁକୂଳ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ପ୍ରଥମ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଅର୍ଥନୈତିକ ପ୍ରଗତି ପାଇଁ ବାଟ ଖୋଲିବ। ମଙ୍ଗଳ ମହାରାଜ ଅଷ୍ଟମ ଘରେ ବସି ଗୁପ୍ତ ଉପାୟ ମାଧ୍ୟମରେ ଆପଣଙ୍କୁ ଟଙ୍କା ଦେବେ। ମାସ ଆରମ୍ଭରେ ଶୁକ୍ର ଏବଂ କେତୁ ଏକାଦଶ ଘରେ ରହି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ସେପ୍ଟେମ୍ବର 18ରୁ ଶୁକ୍ର ଦ୍ୱାଦଶ ଘରକୁ ଯିବା ହେତୁ କିଛି ଖର୍ଚ୍ଚ ବଢିବ, କିନ୍ତୁ ସୂର୍ଯ୍ୟ ସେପ୍ଟେମ୍ବର 16ରୁ ଏକାଦଶ ଘରକୁ ଆସିଯିବେ ଏବଂ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପ୍ରଦାନ କରିବେ। ଏହା ଛଡ଼ା ଆପଣଙ୍କ ଆର୍ଥିକ ପ୍ରଗତିରେ ଆପଣଙ୍କୁ ବିଶେଷ ସହାୟତା ପ୍ରଦାନ କରିବେ। 23 ସେପ୍ଟେମ୍ବରରୁ ବୁଧ ମଧ୍ୟ କନ୍ୟା ଅର୍ଥାତ୍ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ। ସେ ମଧ୍ୟ ଆପଣଙ୍କର ଏକାଦଶ ଘରର ପ୍ରଭୁ। ତେଣୁ ଆପଣ ଚାକିରି କିମ୍ବା ବ୍ୟବସାୟ ହେଉ, ଉଭୟ କ୍ଷେତ୍ରରୁ ଭଲ ଲାଭ ପାଇପାରନ୍ତି। ଏହି ଅବଧି ମଧ୍ୟରେ ଆପଣ ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ବିନିଯୋଗ କଲେ ଅଧିକ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ହେବ। ବକ୍ରି ଶନି ମହାରାଜ ଚତୁର୍ଥ ଘରେ ବସିବେ ଏବଂ ବିଶେଷ କରି ଆପଣଙ୍କ ଷଷ୍ଠ ଘରକୁ ଦେଖିବେ। ସୂର୍ଯ୍ୟ ଏବଂ ମଙ୍ଗଳ ଶନିଙ୍କ ସମ୍ମୁଖରେ ରହିବେ, ଯିଏ ଆପଣଙ୍କର ରାଶିର ଷଷ୍ଠ ଘରର ପ୍ରଭୁ ଅଟନ୍ତି। ସେ ମାସ ସାରା ଅଷ୍ଟମ ଘରେ ରହିବେ। ଶୁକ୍ର ଏବଂ କେତୁ ଏକାଦଶ ଘରେ ବସି ରାହୁଙ୍କ ମାଧ୍ୟମରେ ପଞ୍ଚମ ଘର ସହିତ ସମ୍ପର୍କ ସ୍ଥାପନ କରିବେ। ଏହି ଉପାୟରେ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନ ହେବା ଆପଣଙ୍କୁ ଅନେକ ବଡ଼ ସମସ୍ୟାରୁ ରକ୍ଷା କରିବ। ଏହି ମାସରେ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ, କାରଣ କୌଣସି ପ୍ରକାର ଦୁର୍ଘଟଣା କିମ୍ବା ଆଘାତ ହୋଇପାରେ। ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା, ଅନିୟମିତ ରକ୍ତଚାପ କିମ୍ବା ଅନ୍ୟ କୌଣସି ସମସ୍ୟା ଦ୍ୱାରା ଆପଣ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଏହି ସବୁ ବିଷୟ ଗୁଡ଼ିକ ବିଷୟରେ ସାବଧାନ ହେବା ଉଚିତ। ମାସର ଶେଷ ଭାଗରେ, ବିଶେଷ କରି ଶେଷ ସପ୍ତାହରେ କୌଣସି ଚର୍ମ ସମ୍ବନ୍ଧୀୟ ଆଲର୍ଜି କିମ୍ବା ସମସ୍ୟା ଆପଣଙ୍କୁ କିଛି ମାତ୍ରାରେ ବ୍ୟଥିତ କରିପାରେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ କିଛି ଉତ୍ଥାନ ପତନ ମଧ୍ୟ ଘଟିପାରେ, କାରଣ ରାହୁ ମାସ ସାରା ପଞ୍ଚମ ଘରେ ଏବଂ କେତୁ ଏକାଦଶ ଘରେ ରହିବେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଶୁକ୍ର ମଧ୍ୟ ଆପଣଙ୍କ ଏକାଦଶ ଘରେ ବସି ପଞ୍ଚମ ଘରକୁ ଦେଖିବେ, ଯେଉଁ କାରଣରୁ ସମ୍ପର୍କରେ ରୋମାଣ୍ଟିକ ରହିବ ଏବଂ ପାରସ୍ପରିକତା ମଧ୍ୟ ବୁଝାମଣା ବଢିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ନିଜର ପ୍ରିୟଜନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣଙ୍କର ସମ୍ପର୍କ ନୂଆ, ତେବେ ଟିକିଏ ସାବଧାନ ରୁହନ୍ତୁ, କାରଣ ସ୍ୱାର୍ଥପର ଭାବରେ ସେମାନେ କଥାବାର୍ତ୍ତା କରି ଆପଣଙ୍କର ଲାଭ ମଧ୍ୟ ଉଠାଇ ପାରନ୍ତି। ଏପରି ପରିସ୍ଥିତିରେ ଆପଣ ମଧ୍ୟ ସତର୍କ ରହିବା ଉଚିତ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ରହିଛି। ସପ୍ତମ ଘରର ପ୍ରଭୁ ଶୁକ୍ର ମହାରାଜ ମାସର ପ୍ରଥମାର୍ଦ୍ଧରେ ଏକାଦଶ ଘରେ ରହିବେ, ଯେଉଁଥିପାଇଁ ଆପଣ ଆପଣଙ୍କ ଜୀବନ ସାଥୀଙ୍କ ମାଧ୍ୟମରେ ଆର୍ଥିକ ଲାଭ ପାଇବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢିପାରେ। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ମାସ ସାରା ଉପସ୍ଥିତ ରହିବେ, ଯେଉଁଥିପାଇଁ ବୈବାହିକ ସମ୍ପର୍କରେ ମଧୁରତା ରହିବ। ଆପଣ ଏବଂ ଆପଣଙ୍କ ଜୀବନ ସାଥୀଙ୍କ ମଧ୍ୟରେ ସମ୍ପର୍କରେ ଉନ୍ନତି ଆରମ୍ଭ ହେବ। ଧୀରେ ଧୀରେ ସମ୍ପର୍କ ସ୍ୱାଭାବିକ ହୋଇଯିବ। ଆପଣଙ୍କର ଜୀବନ ସାଥୀ ପାରିବାରିକ ସୁଖ ଏବଂ ଶାନ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ମାସରେ ଗ୍ରହଣ କରିପାରନ୍ତି ଏବଂ ତାଙ୍କର ଦାୟିତ୍ୱକୁ ଆପଣ ପୂର୍ଣ୍ଣ ରୂପେ ସମର୍ଥନ କରିବେ। ଏହିପରି ଆପଣ ଏବଂ ଆପଣଙ୍କର ଜୀବନ ସାଥୀ ଏହି ମାସରେ ନିଜର ବିବାହିତ ଜୀବନକୁ ବହୁତ ଖୁସିରେ ବିତାଇବାକୁ ସମର୍ଥ ହେବେ। ଏହି ମାସ ପରିବାରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଅବଶ୍ୟ ଦ୍ୱିତୀୟ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ସପ୍ତମ ଘରେ ଉପସ୍ଥିତ ରହି ଆପଣଙ୍କର ତୃତୀୟ ଘର, ପ୍ରଥମ ଘର ଏବଂ ଏକାଦଶ ଘରକୁ ଦେଖିବେ, ଯେଉଁଥିପାଇଁ ପରିବାର ପରିଚାଳନାରେ ଆପଣଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଏହା ସହିତ ଆପଣଙ୍କର ଜୀବନ ସାଥୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ସେ ତାଙ୍କର ସମ୍ପୂର୍ଣ୍ଣ ଅବଦାନ ଦେବେ, କିନ୍ତୁ ଅଷ୍ଟମ ଘରେ ବସିଥିବା ମଙ୍ଗଳ ମହାରାଜ ଦ୍ୱିତୀୟ ଘରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଫଳରେ ପାରିବାରିକ ପ୍ରସଙ୍ଗରେ କିଛି ତୀବ୍ର ଯୁକ୍ତିତର୍କ ମଧ୍ୟ ଘଟିପାରେ। ଏହା ସତ୍ତ୍ୱେ ଆପଣ ନିଜ ପାରିବାରିକ ଜୀବନକୁ ପରିଚାଳନା କରିବାରେ ବିଶେଷ ସଫଳ ହୋଇପାରିବେ। ଚତୁର୍ଥ ଘରେ ଶନି ମହାରାଜ ମାସ ସାରା ବକ୍ରି ଅବସ୍ଥାରେ ରହିବେ। ଦଶମ ଘରେ ମାସର ପ୍ରଥମାର୍ଦ୍ଧରେ ନିଜ ରାଶିରେ ସୂର୍ଯ୍ୟ ମହାରାଜ ଉପସ୍ଥିତ ରହିବେ, ଯେଉଁଥିପାଇଁ ପିତାମାତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା କିଛି ସାମ୍ନା କରିବାକୁ ପଡ଼ିପାରେ। ଅବଶ୍ୟ ଏହି ସମୟ ମଧ୍ୟ ପରିବାର ପାଇଁ ଆର୍ଥିକ ପ୍ରଗତିର ଏକ ସମୟ ହେବ ଏବଂ ପରିବାରରେ କିଛି ନୂତନ ଧନ ମଧ୍ୟ ଆସିପାରେ। ଆପଣ ନିଜର ଭାଇ ଭଉଣୀଙ୍କ କଲ୍ୟାଣର ଯତ୍ନ ନେବେ ଏବଂ ଯଥାସମ୍ଭବ ସେମାନଙ୍କୁ ସାହାଯ୍ୟ କରିବେ। ସେମାନେ ମଧ୍ୟ କଠିନ ପରିଶ୍ରମ କରିବେ ଏବଂ ପରିବାରର କଲ୍ୟାଣରେ ସହଯୋଗ କରିବେ, ଯାହା ଫଳରେ ସେମାନଙ୍କ ହେତୁ ଆପଣ ମଧ୍ୟ ସୁଖ ପ୍ରାପ୍ତ କରିପାରନ୍ତି। ମାସର ଶେଷ ଭାଗରେ ପିତା ଏବଂ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ଯାହା ଫଳରେ ଆପଣଙ୍କ ମନ ଖୁସି ରହିବ। ତେବେ ବନ୍ଧୁଗଣ, ଭିଡିଓଟି ଶେଷ କରିବା ପୂର୍ବରୁ ଚାଲନ୍ତୁ ଜାଣିବା ଏ ମାସର କିଛି ଚମତ୍କାରୀ ଉପାୟ ବା ପ୍ରତିକାର ବିଷୟରେ। ଏହି ମାସରେ ଆପଣ ନିଜ ରାଶିର ପ୍ରଭୁ ଶ୍ରୀ ମଙ୍ଗଳ ମହାରାଜଙ୍କର ବୀଜ ମନ୍ତ୍ର ଜପ କରନ୍ତୁ।
ଏବଂ ରାହୁଙ୍କ ଅନୁକୂଳ ପ୍ରଭାବ ପାଇବାକୁ ନିୟମିତ ଭାବରେ ଶ୍ରୀ ଦୁର୍ଗା ଚାଳିଶା ପାଠ କରନ୍ତୁ। ଦେଖିବେ ନିଶ୍ଚୟ ସୁଫଳ ମିଳିବ। ଏହା ଛଡ଼ା ଏହି ମାସରେ ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ ଏବଂ ଆପଣ ଏକ ରୂପା ରିଙ୍ଗରେ ଏକ ଭଲ କ୍ୱାଲିଟିର ପ୍ରକୃତ ମୋତି ଲଗାଇ ସୋମବାର ଦିନ ଏହାକୁ ଡାହାଣ ହାତର ଛୋଟ ଆଙ୍ଗୁଠିରେ ପିନ୍ଧନ୍ତୁ। ଦେଖିବେ ଆପଣ ସମସ୍ତ ପ୍ରକାରର ଲାଭ ପାଇବେ। ତାହା ଛଡ଼ା ଜୀବନ ମଙ୍ଗଳମୟ ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।